କ'ଣଟା ହେଉଛି? ରାତି ପାଇଁ ସକାଳ ହେଇଗଲା।
ମଶା କିନ୍ତୁ ସେମିତି ଖାଉଛନ୍ତି।
ସୁନ୍ଦର।
ଆଜି ଗୋଟେ ସ୍ପେଶାଲ କ'ଣ ହବ ବୋଲି ବଟର ଫଟର ପୁରା ଖୋଲା ହେଇକି ନା। ଆଜି ବୁଚି ମାଉସୀ ଘରେ ଖାନା ପିନା। ଆଜି ବୁଚି ମାସି ଘରେ ଖାନା ପିନା।
ସପୁ ସପୁ ବୋଲୁଛୁ।
ଭାତ, ଡାଲି, ପଞ୍ଚୁକ ଫାଷ୍ଟ ଦିନ।
ଡାଲମା।
ଡାଲମା ସରି, ଆଉ ଦହି ବାଇଗଣ, ଆଉ ଏଇଟା ଶାଗ ଆଳୁ ଭଜା। ରସୁଣ ପଡ଼ିଛି କି ନାଇଁ? ଆଉ ଏଇଟା ହଉଛି, ସେଟା ନଡ଼ିଆ ପଡ଼ିଛି। ଏଇଟା ହଉଛି କୋବି
କୁନ୍ଦୁରି।
କୁନ୍ଦୁରି ଆଉ ଆଳୁ ଭଜା।
ଏ ସତରେ ଆ ମୁଣ୍ଡ କାମ ଦଉନି ଭୋକରେ ବୋଧେ।
ଭୋକ କଲାଣି ଜୋରସୋର ତ, ସେଥିପାଇଁ ମୁଣ୍ଡ ଆଉ କାମ ଦଉନାହିଁ।
ଚାଲ, ତୁଟ ପଡ଼।
ଟୁଟ ପଡ଼। ମୁଁ ଡାଲି ଡାଲମାକୁ ଡାଲି କହିସାରିଲିଣି। ଧନ।
ଆସ ରିୟା।
ଆସ ରିୟା ନାନୀ, ଆସ। କହୁଥିବେ ଆସୁ ଆସୁ, ପ୍ରାଙ୍କ କରିକି ଡାକୁଛନ୍ତି, ଆସ ଖାଇବ। ରିୟା ପୁରା ଛାନିଆ ହେଇଗଲା କିନ୍ତୁ। ଆଉ ଘରୁ ମାମା କରିଥିଲା ଶାଗ ତରକାରୀ, ଶାଗ ତରକାରୀ ବି ଆସିଛି। ହଁ, ମୁଁ ଏଇ ଜିନିଷଟା ଦେଖି ବେଶୀ ଖୁସି ହେଇଗଲି। ଦହି ବାଇଗଣ, ଶାଗ ତରକାରୀ।
मासी के हाथ का खाना।
ବଢ଼ିଆ ଲାଗୁଛି। ମା, ମାଉସୀ, ଆଈ ଏମାନଙ୍କ ହାତ ତିଆରି ଖାଇବା ବହୁତ ଟେଷ୍ଟ।
ୟେସ୍, ସେ ବା।
ଜେଜିମା। ଆଜି ଗୋଟେ ସ୍ପେଶାଲ କ'ଣ ହବ ବୋଲି ବଟର ଫଟର ପୁରା ଖୋଲା ହେଇକି ନା ଛିଞ୍ଚତର ହେଲାଣି। ଏଠି ମସଲା ପୁରା ବଟା ହେଇ ଥୁଆ ହେଇଯାଇଛି। କ'ଣ କରିବ କି ତମେ?
ଛିନ୍ ଛତ୍ର।
ଛିନ୍ ଛତର କରିଛନ୍ତି। ଏଠି କାଜୁ ବି କିଛିଟା ବତୁରା ହେଇଛି। ପଇଲା ବଟର ପଇଲା, ଉଠୁଛି ଝୁଅ, ଟିକେ ରୁହ। ମସଲାଟା ହେଇ ଆଇଲାଣି ଜଲି ମାଉସୀ, ମସଲାଟା ହେଇ ଆଇଲାଣି।
କାଜୁ ଟିକେ ପଡୁଛି, କାଜୁ।
କ'ଣ ପକଉଛ? କାଜୁ କିସିମିସି, କାଜୁ କିସିମିସି ପଡୁଛି। ଦେଖିଲେ ଆଇଟମଟା ହଉଛି କ'ଣ, ଆପଣମାନେ ପୁରା ସସ୍ପେନ୍ସରେ ଅଛନ୍ତି ନା? ନା ଜଲି, ମସଲା ଫସଲା ରେଡ଼ି ହେଇଗଲାଣି, ଖାଲି ସେଇଟା ଜିନିଷଟା ପଡ଼ିବ ଆଦେହରେ। ଆଉ ଏଇଟା ପୁଣି ହଉଛି ବିନା ପିଆଜ ରସୁଣ ନା?
ପଞ୍ଚୁକ ପାଇଁ।
ପଞ୍ଚୁକ ପାଇଁ ବିନା ପିଆଜ ରସୁଣ ହଉଛି। ପନିର, ଆକ୍ଚୁଆଲି ଏଇଟା ପନିର ଆଇଟମ୍, ବଟର ପନିର। ମଝିରେ ବଟରଟା ପଡ଼ିଛି, ମେଲ୍ଟ ହେଉଛି, ରେଡ଼ି ପୁରା। ଜଲି ମାଉସୀଙ୍କ ହାତ ତିଆରି। ହଁ, ଟିକେ ତୁ ଆଗେ ଟିକେ ଟେଷ୍ଟ କର କେମିତି ହେଇଛି। ଟେଷ୍ଟ ଟିକେ କରିବା। ଜଲି ମାଉସୀ ତିଆରି କରିଛନ୍ତି ଏତେ ଦିନ ପରେ। ହେଇଗଲା ପନିର ବଟର ମସାଲା।
ନେଲୁ ନେଲୁ।
ତା ସହିତ ଇଏ ପୁରା ଲାଜବାବ, ଟେଷ୍ଟି ଟେଷ୍ଟି ରାଣ, ଟେଷ୍ଟି ହେଇଛି। ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା ଚକୋଲେଟ୍ କେକ୍ଟା ଅଛି, ଚକୋଲେଟ୍ ୱିଥ୍ ଭ୍ୟାନିଲା। କ'ଣ ଥିମ୍ ହେଉଛି, ଆର ଫାଇନାଲ୍ ଲୁକ୍ଟା ହେଇଯାଉ, ଆପଣଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ଡଲ୍ ଥିମ୍ ଉପରେ କେକ୍ ଅଛି। ତ ଏଇଟା ତାର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ତ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମର ଆକାଉଣ୍ଟ ଅଛି, ଆପଣ ସେଥିରେ କେକ୍ ଅର୍ଡ଼ର କରିପାରିବେ। Thank you. ଇଚ୍ଛା ହେଲା ଟିକେ ପୋଦିନା ପାଣି ପିଇବା ପାଇଁ। ଆମେ ପରା ହାଇକୋର୍ଟ ଗଳା ପାଖରେ ରହିଛୁ, ପୋଦିନା ପାଣି ପିଇବା। ତୁ ଧ ଏଇଟା, ଫୋନ୍ଟା ଧ। ଆସିଗଲା ପୋଦିନା ପାଣି। ପୋଦିନା ଓଇ, ଟିକେ ପିଇ ଆଗ। ଟେଷ୍ଟି।
ସୁନ୍ଦର ସୁନ୍ଦର।
Custard ready. Actually special custard କାହା ପାଇଁ ହେଉଛି? ଦିଦି ପାଇଁ ହେଉଛି। ଦିଦିର ଆଜି ଡିମାଣ୍ଡ ଯେ ସେ କଷ୍ଟାର୍ଡ ଖାଇବ, ଫ୍ରୁଟ୍ ବାଲା କଷ୍ଟାର୍ଡ।
ସୁମନ ଦିଦିଙ୍କର ଡିମାଣ୍ଡ ରହିଲା କଷ୍ଟାର୍ଡ।
ହେଲା କଷ୍ଟାର୍ଡ। ଆଉ ମୁଁ କଷ୍ଟାର୍ଡ ରେଡ଼ି କରିଦେଲି। Custard ready.
ଇଏ ଟିକେ ଥଣ୍ଡା ହେବାକୁ ଛଡ଼ା ହବ ବୋଧେ।
ୟେସ୍, ଇଏ ଟିକେ ଫ୍ରିଜରେ ଥଣ୍ଡା ହେବ, ଦେନ୍।
ଖାଇବା ସରିଗଲାଣି। ଆଜି ହେଇଥିଲା ଭାତ, ଡାଲି, ମୂଳା, କୋବି, ବିନ୍, ଆଳୁ ଭଜା। ଏଇଟା କ'ଣ? କାଠ ଲେମ୍ବୁ, କାନ୍ଦିଆ ଲେମ୍ବୁ। ଦହି ବୁନ୍ଦି ଗିନାଟାକୁ ଖାଇଦିଅ। ଡଙ୍କି ପକେଇକି ଦହି ହେଇଗଲା। ଟାଇମ୍ ହେଇଛି ଦେଖନ୍ତୁ 3ଟା 12, ରାତି 3ଟା 12। ଗୋଟେ ପିଲା କ'ଣ କରୁଛି? ମୋତେ ଶୁଆଇ ଦେଇନି କି ନିଜେ ଶୋଇନି। ପଞ୍ଚୁକ ଚାଲିଛି। ଏଠି ସବୁ ରେଡ଼ି କରୁଛି ତାର ମୁରୁଜ। 21ରେ କେହି ସୁନସାନ ପୁରା, ମାନେ କେହି ଉଠି ନାହାନ୍ତି, ଲୋକ ଶୋଇଛନ୍ତି, କିନ୍ତୁ ଆମର ପଞ୍ଚୁକ ହେଉଛି।
ଉଠି ନାହାନ୍ତି, କିନ୍ତୁ ବହୁତ ଜଣ ଉଠି ବୋଧେ ଗଲେଣି ଗାଧେଇବାକୁ।
ହଁ, ମାନେ ବହୁତ ମାନେ ଏଜ୍ ଲୋକ କିଛି ଜଣ ଗଲେଣି। ଏପାରେ ନଈର ରାସ୍ତାଟା, ଯାଇଛନ୍ତି ସବୁ ଗାଧୋଇବା ପାଇଁ। ଆମର କିନ୍ତୁ କାମ ଚାଲିଛି, ଆରମ୍ଭ ହେବ ଅବିକା। କାମ କ'ଣଟା ହେଉଛି ଟିକେ ଟିକେ ତ ଜାଣିପାରୁଥିବେ, ଆଗକୁ ଦେଖିବେ ଆଉ ନାଇଁ।
ଜଗାର ଗୋଟେ ଭେଷ ଅଛି ଆଉ।
ଗୋଟେ ଭେଷ ହେଉଛି ଆଉ। ରାତି ପାଇଁ ସକାଳ ହେଇଗଲା।
ମଶା କିନ୍ତୁ ସେମିତି ଖାଉଛନ୍ତି, ମଶା କିନ୍ତୁ ଯାଉନାହାନ୍ତି। ମଶାଙ୍କର ଏପର୍ଯ୍ୟନ୍ତ ସକାଳ ହେଇନି। ଖାଇ ଖାଇକିନା ଫୁଟେଇ ଦେଲେଣି ମୋର, ଡୁମ୍ କରିଦେଲେଣି ମୋତେ।
ଏଇ ଜାଗାରେ ରହିବ ବି ଇଏ ତଳେ ପକେଇଦେଲେ ଗାଡ଼ି ମଟର ସବୁ ଚଢ଼ିକି ନଷ୍ଟ କରିଦେବେ।
ହଁ, ସେଇଥିପାଇଁ ବା ମୁଁ ଉପରେ ପକାଏ।
ହଁ।
ନାଇଁ, ଭଲ ଲାଗିଛି ତ?
ବଢ଼ିଆ ହେଇଛି ନା। ଏଇ ଦଉନୁ ତ ଟିଭିରେ କ'ଣ ଏଇଟା, ଯେଉଁମାନେ ଯିଏ ଆସନ୍ତି ସେଥିରେ ବଢ଼ିଆ ଫାଷ୍ଟ ପାଇବୁ।
ଦବା ଆଉ ନା ଦବ ଆଉ।
କ'ଣ ଏଇଟା ନା ମୋର ମନେ ପଡ଼ୁନି। ଝିଅମାନେ ସବୁ ମୁରୁଜ ପକେଇ ପୁରସ୍କାର ପାଆନ୍ତି।
କମ୍ପ୍ଲିଟ୍ ଫାଇନାଲି ଏଇ ପିଲାଟି।
ମୁଁ ଏଇଟା ଥାର୍ଡ଼ ଡେରେ ପକେଇଛି, କାରଣ 2 ଡେଜ୍ ହେଲାଣି ମୋ ଦେହ ଭଲ ନଥିଲା, ତ ମୁଁ ପକେଇ ପାରୁନଥିଲି। ତ ଏଇଟା ଥାର୍ଡ଼ ଡେଜ୍ରେ ପକେଇଛି। ତ ଏଇଟା ଫାଇନାଲ୍ ଲୁକ୍। ତ ଏଇଟା ସୁନାବେଶ ପକେଇଛି ଜଗନ୍ନାଥଙ୍କର। କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଏ ଚକା ଆଖିରେ ତ ମନ ଲାଗିଯାଉଛି।
ଭଲ ହେଇଛି।
ସୁନ୍ଦର।
ପୁରା ମୁରୁଜ ଫୁରୁଜ ପକେଇ ସାରିକିନା ସକାଳୁ ସକାଳୁ କେତେଟା ବାଜିଲା? ମୋର ସରିଲା ଆକ୍ଚୁଆଲି 6ଟା 45ରେ। ଜଲି ମାଉସୀ ଗଲେ, ନେଇକି ଆସିଲେ ଇଟଲି, ତରକାରୀ, ଆଳୁଚପ, ଗୁଲୁଗୁଲା ଥୁଆ ହେଇଛି ତା ଦେହରେ। ଖିଆ ଚାଲିଛି ଆଉ ନା।
ତୁ ଖା, ଦେଖିବୁ।